ସିଇସିଙ୍କୁ ଚିଠି ଲେଖିଲେ ସସ୍ମିତ ପାତ୍ର। ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଦାବି କଲେ ସାଂସଦ। ଯୋଗ୍ୟ ଭୋଟରଙ୍କ ନାଁ ଯେପରି ନ କଟେ, ସେଥିପାଇଁ 8ଟି ବଡ଼ ଦାବି କରିଛନ୍ତି। 8ଟି ପ୍ରମୁଖ ଦାବିରେ ପ୍ରଥମ ହେଉଛି ସଠିକ୍ କ୍ଷେତ୍ର ଯାଞ୍ଚ। ପ୍ରତ୍ୟେକ ନାମ ବାଦ ଦେବା ପୂର୍ବରୁ ସଠିକ୍ ଦସ୍ତାବିଜ ସହ ଯାଞ୍ଚ ହେବା ଆବଶ୍ୟକ। ଦ୍ୱିତୀୟ ଦାବି ପୂର୍ବ ସୂଚନା। ଯେଉଁମାନଙ୍କ ନାଁ କଟାଯାଉଛି, ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଉ ଏବଂ ନିଜ ପକ୍ଷ ରଖିବାକୁ ସୁଯୋଗ ମିଳୁ ବୋଲି କହିଛନ୍ତି। ତୃତୀୟରେ କଡ଼ା ନଜର। ଯେଉଁ ଅଞ୍ଚଳରେ ଅଧିକ ନାଁ କଟାଯାଉଛି, ସେଠାରେ ସ୍ୱତନ୍ତ୍ର ନଜର ରଖାଯାଉ। ସେହିପରି ଜନସାଧାରଣଙ୍କ ଅଭିଯୋଗର ଶୁଣାଣି ପାଇଁ ଏକ ସମୟବଦ୍ଧ ବ୍ୟବସ୍ଥା କରାଯାଉ। ପଞ୍ଚମ ଦାବି, ନିର୍ବାଚନ ମଣ୍ଡଳୀ ଭିତ୍ତିରେ କେତେ ନାଁ କଟାଗଲା ଓ କେତେ ସଂଶୋଧନ ହେଲା, ତାହା ସାର୍ବଜନୀନ ହେଉ। ସେହିପରି ସ୍ୱତନ୍ତ୍ର ସହାୟତା ଆଉ ଏକ ଦାବି। ବୃଦ୍ଧ, ଆଦିବାସୀ, ପ୍ରବାସୀ ଶ୍ରମିକ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ସସ୍ମିତ। ବୁଥ୍ ସ୍ତରରେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟଙ୍କ ସହ ଉତ୍ତମ ସମନ୍ୱୟ ରଖିବା ସସ୍ମିତଙ୍କ ସପ୍ତମ ଦାବି। ଅଷ୍ଟମ ଦାବି ତଥା ଶେଷ ଦାବି ହେଉଛି ସ୍ୱତନ୍ତ୍ର ଅବଜର୍ଭର। ଓଡ଼ିଶାରେ ଏହି ସମ୍ବେଦନଶୀଳ ପର୍ଯ୍ୟାୟ ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ନିୟୋଜିତ ହୁଅନ୍ତୁ ବୋଲି ଦାବି କରିଛନ୍ତି ସସ୍ମିତ। ସସ୍ମିତ ପାତ୍ର କହିଛନ୍ତି, ପ୍ରି ଏସ୍ଆଇଆର୍ ପର୍ଯ୍ୟାୟରେ କ୍ଷେତ୍ରସ୍ତରୀୟ ଯାଞ୍ଚରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ଅନେକ ଯୋଗ୍ୟ ଭୋଟରଙ୍କ ନାଁକୁ ଭୁଲ ଭାବେ ବାଦ୍ ଦେବା ପାଇଁ ଚିହ୍ନଟ କରାଯାଇଥିବା ବେଳେ ଫିଲ୍ଡ ଭେରିଫିକେସନରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏତେ ବଡ଼ ସଂଖ୍ୟାରେ ପ୍ରାୟ 10 ଲକ୍ଷ ନାଁ ବାଦ୍ ପଡ଼ିବା ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ ବୋଲି ସେ ଚେତାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଏଇ ଯେଉଁ ପ୍ରି ଏସ୍ଆଇଆର୍ ପିରିୟଡ଼, ସେତିକି ବେଳେ ସିଇସିଙ୍କୁ ଚିଠି ଲେଖିଛନ୍ତି ସସ୍ମିତ ପାତ୍ର ଏବଂ ସିଏ କିଛି ଦାବି ରଖିଛନ୍ତି, ଯେଉଁଭଳି ଭାବରେ ପ୍ରକ୍ରିୟାରେ ସ୍ୱଚ୍ଛତା ରହିପାରିବ। ଟିକେ ବିସ୍ତୃତ ଭାବରେ କୁହନ୍ତୁ ପ୍ରୀତିକାନ୍ତ, ସେ ପ୍ରକୃତରେ କ'ଣ କହିବାକୁ ଚାହିଁଛନ୍ତି, କ'ଣ ଦାବି ରଖିଛନ୍ତି?
ଏଲିନା, ଦେଖନ୍ତୁ, ପ୍ରି ଏସ୍ଆଇଆର୍ ଯେତେବେଳେ ହେଇଥିଲା, ସେତେବେଳେ ପ୍ରାୟ 10 ଲକ୍ଷ ଭୋଟରଙ୍କ ନାଁ ବାଦ ପଡିବା ନେଇକି ଗୋଟେ ପ୍ରଶ୍ନବାଚୀ ଉଠେଇଥିଲେ। କାରଣ ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ବିଜେଡି ସମେତ, ସେମାନେ ପ୍ରଶ୍ନ ଉଠେଇଥିଲେ, ଏତେ ପରିମାଣରେ ଯୋଉ ବାଦ ପଡିଛନ୍ତି ତ ସଠିକ ଯାଞ୍ଚ ପ୍ରକ୍ରିୟା ହେଇନାହିଁ, ଆକୁ ନେଇକି ପ୍ରଶ୍ନ ଉଠେଇଥିଲେ। ଏବେ ଯେତେବେଳେ ଆପଣ ଜାଣିଛନ୍ତି, ଜୁଲାଇ 1ରୁ ଏସ୍ଆଇଆର୍ ହବାକୁ ଯାଉଛି ଓଡିଶାରେ, ତେଣୁ ତା ପୂର୍ବରୁ ସିଇସିଙ୍କୁ, ଇଲେକ୍ସନ ଇସିଆଇଙ୍କୁ ଚିଠି ଲେଖିଛନ୍ତି, ସିଇସିଙ୍କୁ ଚିଠି ଲେଖିଛନ୍ତି ସାଂସଦ ସସ୍ମିତ ପାତ୍ର। ସେ ଦାବି ରଖିଛନ୍ତି, ଚିଠି ଉଲ୍ଲେଖ କରିଛନ୍ତି, ଯୋଉ ପ୍ରକ୍ରିୟା ଏସ୍ଆଇଆର୍ ପ୍ରକ୍ରିୟା ହବାକୁ ଯାଉଛି, ଏଥିରେ ସ୍ୱଚ୍ଛତାଟାକୁ ମେଣ୍ଟେନ କରିବା ପାଇଁ ସେ ଦାବି ରଖିଛନ୍ତି। ତା ସହିତ ଭୋଟରଙ୍କର, ମାନେ ଯୋଗ୍ୟ ଭୋଟର ଯୋଉମାନଙ୍କର ଏଲିଜିବିଲିଟି ଅଛି, ସେମାନଙ୍କର ନାମ ଯେପରି ନ କଟେ, ସେଥିପାଇଁ ଅନେକ ଦାବି ରଖିଛନ୍ତି ଯେ ଯାହାକୁ ଯୋଉ ଭୋଟରଙ୍କୁ ବାଦ ଦିଆଯାଉଛି, ତାଙ୍କୁ ବାଦ ଦେବା ପୂର୍ବରୁ ସଠିକ ଦସ୍ତାବିଜ ଯାଞ୍ଚ ହବା ଆବଶ୍ୟକ। ଏ ଦାବି ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର ସିଇସିଙ୍କ ପାଖରେ। ସେଇଭଳି ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଭୋଟର ମାନଙ୍କର ନାଁ ସବୁ କଟା ଯାଉଛି, ସେମାନଙ୍କୁ ପୂର୍ବରୁ ନୋଟିସ ଦିଆଯାଉ ଆଉ ନିଜ ପକ୍ଷ ରଖିବାକୁ ମଧ୍ୟ ସୁଯୋଗ ଦିଆଯାଉ, ଏ ଦାବି ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତାକୁ ଛାଡିଲେ ଯେ ଯେଉଁ ଅଞ୍ଚଳରେ ଅଧିକ ନାଁ ସବୁ କଟାଯାଉଛି, ସେଠାରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଉ ଆଉ ଯୋଉ ପ୍ରକ୍ରିୟାଟା ରହିଛି ସେଟାକୁ ସ୍ୱଚ୍ଛତାର ସହିତ କରାଯାଉ, ଏ ଦାବି ମଧ୍ୟ ରଖିଛନ୍ତି। ତା ସହିତ ଯୋଉମାନଙ୍କର ନାଁ କଟି ଯାଉଛି ବା କଟିବାର ଅଛି, ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ଗୋଟେ ଟାଇମ ଲାଇନ ଫିକ୍ସ କରାଯାଉ, ବ୍ୟବସ୍ଥା ସମୟବଦ୍ଧ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ତେଣୁ ଆ ବ୍ୟତୀତ କୋଉ ନିର୍ବାଚନ ମଣ୍ଡଳୀରେ କେତେ ଭୋଟରଙ୍କ ନାଁ କଟାଗଲା, କେତେ ସଂଶୋଧନ ହେଲା, ତାକୁ ମଧ୍ୟ ସାର୍ବଜନୀନ କରାଯାଉ, ଏ ଦାବି ମଧ୍ୟ ସିଇସିଙ୍କ ପାଖରେ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେଇଭଳି ବୃଦ୍ଧ ଯୋଉମାନେ ଅଛନ୍ତି, ଆଦିବାସୀ ଯୋଉମାନେ ଅଛନ୍ତି, ପ୍ରବାସୀ ଶ୍ରମିକ ଯୋଉମାନେ ଅଛନ୍ତି, ଯୋଉମାନେ ବାହାର ରାଜ୍ୟରେ ଯାଇକି କାର୍ଯ୍ୟ କରୁଛନ୍ତି, ଭିନ୍ନକ୍ଷମ ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ସିଇସିଙ୍କ ପାଖରେ ଦାବି ରଖିଛନ୍ତି। ଆକୁ ବାଦ ଦେଲେ ଯେ ବୁଥ ସ୍ତରରେ ବିଭିନ୍ନ ଯୋଉ ରାଜନୈତିକ ଦଳର ଏଜେଣ୍ଟଙ୍କ ସହିତ ସମନ୍ୱୟ ରଖିକି ଯୋଉମାନେ ବିଏଲଓ ଅଛନ୍ତି, ବୁଥ ଲେଭେଲ ଅଫିସର ଅଛନ୍ତି, ଏସ୍ଆଇଆର ପ୍ରକ୍ରିୟାରେ ସାମିଲ ଅଛନ୍ତି, ସେମାନେ ସମନ୍ୱୟ ରଖିକି ଏଇ ସ୍ୱଚ୍ଛତାର ସହିତ ଏ ପ୍ରକ୍ରିୟାକୁ କରିବା ପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ତେଣୁ ଓଡିଶାରେ ବିଭିନ୍ନ ଯୋଉ ସମ୍ବେଦନଶୀଳ ଯୋଉ ପର୍ଯ୍ୟାୟ ରହିଛି, ସେଥିପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ନିୟୋଜିତ ହୁଅନ୍ତୁ, ଏ ଦାବି ମଧ୍ୟ ସିଇସିଙ୍କ ନିକଟରେ ରଖିଛନ୍ତି ବିଜେଡି ସାଂସଦ।
ଇଏ ମୋଟାମୋଟି ଭାବେ ପ୍ରୀତିକାନ୍ତ, ଯେତେବେଳେ ଏସ୍ଆଇଆର୍ ହେବ, ଯାହା ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି।
ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଯେଉଁ ଜେନୁଇନ୍ ଭୋଟର ଅଛନ୍ତି ସେମାନଙ୍କର ନାଁ କିଭଳି ବାଦ ନ ପଡୁ ବା ସେମାନଙ୍କର ନାଁ କିଭଳି ନ କଟୁ ଏବଂ ସେଇ ବ୍ୟବସ୍ଥା କିଭଳି ନ ହେଉ ବା ଜେନୁଇନ୍ ଭୋଟର ଯେଉଁମାନେ ସେମାନେ ସଠିକ ଭାବରେ ରୁହନ୍ତୁ, ତାଙ୍କ ନାଁ କିଭଳି ଭାବରେ ନ କଟୁ, ତାକୁ ଏନସିଓର କରିବା ପାଇଁ ସାଂସଦଙ୍କର ଇଏ ଦାବି ବୋଲି କୁହାଯାଇପାରେ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଜଣେ ବି ଯୋଗ୍ୟ ଭୋଟରଙ୍କର ନାଁ ଭୋଟର ତାଲିକାରୁ ନ କଟୁ, ଏ ଚିଠିର ଉଦ୍ଦେଶ୍ୟ ହିଁ ସେଇଆ। କାରଣ ସାଂସଦ ସସ୍ମିତ ପାତ୍ର ଚିଠି ଲେଖିଛନ୍ତି, ଚିଠି ଲେଖିବାରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଏଇ ଯୋଉ ଏସ୍ଆଇଆର ପ୍ରକ୍ରିୟାଟାକୁ ସ୍ୱଚ୍ଛତା କରାଯାଉ, ଯୋଉମାନଙ୍କର ନାଁ କଟାଯାଉଛି ସେମାନଙ୍କୁ ପକ୍ଷ ରଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। କାରଣ ଜଣେ ବି ଯୋଗ୍ୟ, କାରଣ ଅନେକ ଲୋକ ଆପଣ ଦେଖିବେ ବୃଦ୍ଧ ଯୋଉମାନେ ଅଛନ୍ତି, ଆଦିବାସୀ ଯୋଉମାନେ ଜନଜାତି ଅଛନ୍ତି, ପ୍ରବାସୀ ଶ୍ରମିକ, ସେମାନଙ୍କ ପାଖରେ ଖବର ପହଞ୍ଚିବା ଦରକାର, ସେମାନେ ସଠିକ ସମୟରେ ତଥ୍ୟ ଦବା ଦରକାର। ଏସବୁ ସେଥିପାଇଁ ଗୋଟେ ଟାଇମ ଲାଇନ ଫିକ୍ସ କରିବା ଦରକାର, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଦରକାର। ଅର୍ଥାତ୍ ଏ ଚିଠି ଯୋଉ ଲେଖିଛନ୍ତି ବିଜେଡି ସାଂସଦ ସିଇସିଙ୍କୁ, ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ଜଣେ ବି ଯୋଗ୍ୟ ଭୋଟର ସେମାନଙ୍କର ନାଁ ଯେମିତି ନ କଟୁ, ଆଉ ଯୋଉମାନଙ୍କର
ବିଲକୁଲ, ଜଣେ ବି ଯୋଗ୍ୟ ଭୋଟରଙ୍କ ନାଁ ଯେଭଳି ଭାବରେ ତାଲିକାରୁ ନ କଟୁ ତାକୁ ଏନସିଓର କରିବା ପାଇଁ ଦାବି ରଖିଛନ୍ତି ସସ୍ମିତ ପାତ୍ର। ସେଥିପାଇଁ ସିଇସିଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ଏସ୍ଆଇଆର୍ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।